ଓଡ଼ିଶା ମଦ୍ରାସାରେ ବିହାରୀ ଇସଲାମିକ୍ ଛାତ୍ର। କଟକ ଷ୍ଟେସନରୁ ୧୪ ଜଣ ନାବାଳକ ଉଦ୍ଧାର କରିଛି ଆରପିଏଫ୍ କର୍ମଚାରୀ। ଜଣେ ମୌଲାବୀଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ିଛି ପୋଲିସ। ସୂଚନା ଅନୁସାରେ, ବିହାର କିଶନଗଞ୍ଜ ଅଞ୍ଚଳରୁ ଏକ ଟ୍ରେନରେ ୧୪ ଜଣ ନାବାଳକ ଜଣେ ମୌଲବୀ ସହ ଆସି କଟକ ଷ୍ଟେସନରେ ଓହ୍ଲାଇଥିଲେ। ଆରପିଏଫ୍ କର୍ମଚାରୀ ଏତେ ସଂଖ୍ୟାରେ ନାବାଳକକୁ ଦେଖି ସନ୍ଦେହରେ ପଡ଼ିଥିଲେ। ଆରପିଏଫ୍ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ କର୍ମଚାରୀମାନେ ସନ୍ଦିଗ୍ଧ ନାବାଳକ ସହ ମୌଲବୀଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ମୌଲବୀ ଜଣକ ମହମ୍ମଦ ମଜବୁର ରେହମାନ ଓ ତାଙ୍କ ଘର ସାଲେପୁର ଥାନା ଅନ୍ତର୍ଗତ ପିକଲର ବୋଲି ପରିଚୟ ଦେଖାଇଥିଲେ। ଉକ୍ତ ଅଞ୍ଚଳରେ ଚାଲିଥିବା ମଦ୍ରାସ ପଢ଼ିବା ପାଇଁ ଉକ୍ତ ପିଲାଙ୍କୁ ନେଇଯାଉଥିବା କହିବା ପରେ ମଧ୍ୟ ଆରପିଏଫ୍ ଅଧିକାରୀ ଅଧିକ ଯାଞ୍ଚ କରିବା ପାଇଁ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଓ ଚାଇଲ୍ଡ ଲାଇନର ସହାୟତା ନେଇଥିଲେ। ସମସ୍ତ ବିଭାଗ ପକ୍ଷରୁ ପିଲାମାନଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କଲା ପରେ ମୌଲବୀଙ୍କୁ ଜିମା ଦିଆଯାଇଛି। ବିହାରର ନାବାଳକ ସାଲେପୁର ମଦ୍ରାସରେ ଅନ୍ତେବାସୀ ହୋଇ ପାଠ ପଢ଼ିବା ବିବାଦ ଓ ସନ୍ଦେହର ବିଷୟ ପାଲଟିଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।